ପିତା ଲାଗିବନି ତ ମଉସା?
ନା, ପିତା କେମିତି ଲାଗିବ?
କାକୁଡ଼ି ପିତା ନାହିଁ ମା।
ଏ ଦେଶୀ ଫୁଲ, ଏଟା ହାଇବ୍ରିଡ୍ ନାହିଁ।
ହାଇବ୍ରିଡ୍ ତ।
ମିଡିଲ ମିଡିଲ ଆଣିବ।
ଭେଣ୍ଡି 80 ଟଙ୍କା ବିକ୍ରି ହେଉଛି, ସେଇ କିଲେ ଭଳିଆ ଭେଣ୍ଡି ହବନି, କାଟିକି।
ବାବାଟା।
ପହଞ୍ଚିଗଲୁ ଆମେ ଘରେ। ଖାଇଦେ, ଖୋଲା ଆଣିମି। ଦେହ ଏମିତି ହେଉଛି, କାହିଁ ଏମିତି ହେଉଛୁ? ଜିଦି କରୁଛୁ କ'ଣ ପାଇଁ? ସେ ରାତିରେ ବସିନାହାନ୍ତି ବା, ପଳାଉଛନ୍ତି। ସକାଳେ ଆଣେ, ଦେଖୁଛୁ ସକାଳେ ବା ଦିହ ଦେଖୁଛୁ, ଆଡ଼େ କାନ୍ଦିକି ଗଡ଼ିଲୁ, ଦେଖୁଛୁ ରୋଷେଇବାସ କିଛି ହେଇନି। ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଭଗବାନ ଦୟାରୁ ଆପଣମାନେ ଭଲ ରୁହନ୍ତୁ। ମୋ ପରିବାର କିନ୍ତୁ ଭଲ ନାହାନ୍ତି, ବହୁତ କଷ୍ଟ। ନୂଆ ବର୍ଷ ଆରମ୍ଭ ନ ହେଉଣୁ ମୋ ପରିବାରରେ କେବଳ ସମିତିଙ୍କର ଦେହ ପା ବହୁତ। ନୂଆ ବର୍ଷରେ କିଏ କେମିତି ରହିଛନ୍ତି, କିନ୍ତୁ ମୋ ପରିବାର ନୂଆ ବର୍ଷ ଷ୍ଟାର୍ଟ ହେଇନି ଆମର। ମୋ ପୁଅ ଦେହ ଖରାପ, ମୋର, ମୋ ଶ୍ୱଶୁର, ସ୍ୱାମୀ ଆସି ନୂଆ ବର୍ଷ ଲାଷ୍ଟ ହେଲାଣି, କିନ୍ତୁ ଆମର ଦେହ ପା କାହାର ବି ଠିକ୍ ହେଉନି। ଏ ବର୍ଷ କ'ଣ ପାଇଁ ଆମେ ଏମିତି ହେଉଛନ୍ତି? ମୁଁ ତ କେବେ କାହାର ଅନିଷ୍ଟ କରିନି, କିନ୍ତୁ ଭଗବାନ କ'ଣ ପାଇଁ ଏମିତି କରୁଛନ୍ତି ଆମକୁ, ମୁଁ ନିଜେ ବି ଜାଣିପାରୁନି। ନୂଆ ବର୍ଷ ଆସି 27 ତାରିଖ ହେଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ସରିନାହିଁ ଦେହ ପା। ଆପଣମାନେ ବହୁତ ଭଲରେ ରୁହନ୍ତୁ। ସକାଳେ ବ୍ଲଗ୍ ବନେଇବି ବୋଲି ଭାବିଥିଲି, କିନ୍ତୁ ବନେଇ ପାରିନି, ଯେହେତୁ ପୁଅ ବନେଇ ଦେଲାନି, କାନ୍ଦିକି ଗଡ଼ିଲା। ତା କାନ ପାଇଁ ଦେଖେଇ ପ୍ରାଇଭେଟରୁ ଔଷଧ ଆଣିଥିଲୁ, ତାପରେ ବି ହେଲାନି। ପୁଣି ଆଜି ତା ବାପା ଡ୍ୟୁଟି ଯାଇଥିଲେ, ହାଫରୁ ଆସିଲେ, ଆସିସାରିଲା ପରେ ତାକୁ ନେଇ ଗନୁ। ଖାଇବା ପିଇବାର ଆଜି ସେମିତି କିଛି ଠିକ୍ ଠିକଣା ନାହିଁ। ଏବେ ଜଷ୍ଟ ମାର୍କେଟ ଯାଇଥିଲି, ପୁଅକୁ ଛାଡ଼ି ଦେଇକି ପରିବା ଅଣା ହେଇଛି। ଯେହେତୁ ଆଜି ସୋମବାର, ଏ ମନା କଲେ, କାହିଁ ରୁଟି କରିବୁ, ଏକାଥରେ ଅରୁଆ ନେଇ I କରିଦେମି, ଡାଲମା କରିଦେମୁ, ଖାଇଦେମୁ, ଆଉ କ'ଣ କରିମୁ? ତଥାପି ପୁଅ କାନ୍ଦୁଛି ବହୁତ। ଆମର ଏଇ ବର୍ଷଟା ବହୁତ ଆମର କ୍ଷତି ହେଉଛି, ବହୁତ କ୍ଷତି, ବହୁତ ବହୁତ ଯାହା କୁହନ୍ତି। ଭଗବାନଙ୍କର କ'ଣ ଇଚ୍ଛା ଏ ବର୍ଷ, କାହିଁକି ଆମକୁ ଏତେ ଦୁଃଖ କଷ୍ଟ ଦେଉଛି, ମୋ ଛୁଆଙ୍କୁ ଏତେ ଭୋଗଉଛି, ମୁଁ କିଛି ବୁଝି ବି ପାରୁନି। କ'ଣ ତାଙ୍କର ଆମ ପ୍ରତି କ'ଣ ପାଇଁ ତାଙ୍କର ଏତେ ନିର୍ଦ୍ଦୟ। ରୋଷେଇ ହେଇନି, 9ଟା ହେଇଗଲାଣି, ରୋଷେଇ କରିମୁ। ପରିବା ଥିଲା, ମୁଁ ଚାଲ ଦେଖିବା ଆଉ ଟିକେ କ'ଣ ନେଇ ଆସିବା। ଯାହା ଯେତିକି ପାଇଲୁ ଧରିକି ସେତିକି ନେଇ ଆସିଛୁ। କାନ୍ଦି ବାଡ଼ି ଛୁଆଙ୍କ ମନ ଦେହ ଭଲ ନଥିଲେ ତ ଖାଇବା ପାଇଁ ଜମା ଇଚ୍ଛା ହୁଏନି। ଆଜି ସକାଳେ ତ ସମିତିଙ୍କର ମନ ଦୁଃଖ ପୁଅ ପାଇଁ, ଯେହେତୁ ତା ଦେହ ଭଲ ନାହିଁ, ଖାଇବା ପିଇବାରେ କିଛି ଠିକ୍ ଠିକଣା ବି ଆଜି ନାହିଁ। ମେଡ଼ିକାଲରୁ ଆସିଲା ବେଳକୁ 3ଟା ହେଇଗଲା। ଆଉ କ'ଣ ଖାଇମୁ ସେତେବେଳେ? ଖାଲି ଗୁଣ୍ଡେ ଗୁଣ୍ଡେ ଖାଇବା କଥା। କାହା ମନ ଭଲ ନାହିଁ, ତା ବାପା ବି ବହେ କାନ୍ଦିଲେ, ମୋତେ ବି ଭଲ ଲାଗିଲାନି। ଛୁଆଙ୍କ ଦେହ ଭଲ ନଥିଲେ କେବେ ବି ମାନେ ପରିବାରରେ ଖାଇବା ଭଲ ଲାଗିବନି, କେଉଁଥିରେ ମନ ଲାଗିବନି, କେବଳ ଛୁଆ ପାଖରେ ହିଁ ମନ ଥିବ। ସେଥିପାଇଁ ଭଗବାନ ଦୟାରୁ ଆପଣ ପରିବାର ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଏବେ ଯାଉଛି ଭାତ ବସେଇମି, ଡାଲମା କରିବି। ପୁଅକୁ ଟିକେ ଧରିକି ବସିମି ଯାଉଛି, ଯେହେତୁ କାନ୍ଦୁଛି। ସେ ଗୋଟେ କଣ୍ଢେଇ ପାଇଁ କହିଥିଲା, ସେ ଦୋକାନଟି ବନ୍ଦ। ଆଖୁ ରସ ପାଇଁ କହିଥିଲା ବି, ସେ ଦୋକାନ ବନ୍ଦ। ଆଉ ବ୍ୟାଗରେ କ'ଣ ଅଛି ଖୋଲ। ତାକୁ ଧରିକି ବସିମି, ତା ବାପା ରାନ୍ଧିଦେବେ, ସାଙ୍ଗେ ସାଙ୍ଗେ କରିଦେବେ, ଆଉ କ'ଣ କରିମୁ? ବଜାର ବି ଯାଇଥିଲି, କିଛି ବି ଖାଇନୁ, ଭଲ ଲାଗୁନି ପୁଅ ପାଇଁ ନା, ପୁଅକୁ ଛାଡ଼ିକି ଯାଇଥିଲୁ। ଦିଅ ଶୀଘ୍ର ଶୀଘ୍ର ବସେଇ ଦିଅ ଫ୍ରିଜରେ। ଚାଲନ୍ତୁ, ଏବେ ଡାଲମା ପାଇଁ ପରିବା କାଟି ନେଇ ତାଙ୍କୁ ସବୁ ଦେଇ ଦୁଆ ଦେଇମି, ସଜାଡ଼ି ଦେଇ ସେ ତାଙ୍କର କରିଦେବେ। ମୁଁ ଯିମି ପାଣି ଆକ୍ୱାଗାର୍ଡ଼ରୁ ଭରିବା ପାଇଁ, ପୁଅକୁ ଧରିକି ବସିମି। ମୋ ଦେହ ବି ଆଜି ବହୁତ ଖରାପ, ଥଣ୍ଡାରେ ମୋତେ ଭଲ ଲାଗୁନି। ତାପରେ ଆଜି ପୁଅଙ୍କୁ ଧରିକି ମୁଁ ଶୋଇଥିଲି, ଆସି ତତରେ ଡାକିଲେ, ମୁଁ ମାନେ ଉଠି ଆସିକି ମାନେ ଡାହାଣ ହାତଟା ଦେଇଥିଲି, ମଚି ଯାଇକି ମୋ ଡାହାଣ ହାତଟା ଫୁଲି ଯାଇଛି, ହାଡ଼ଟା ଫୁଲିକି ବିନ୍ଧା ଛିଟକା ହେଉଛି। ବହୁତ ଆମ ଦେହ ଖରାପ। ଏ ବର୍ଷ ନୂଆ ବର୍ଷରେ କ'ଣ ଭଗବାନଙ୍କ ଦୟା, ଆମେ ବହୁତ ଭୋଗୁଛୁ ଆମେ। ଚାଲନ୍ତୁ, ଏବେ ଡାଲମା ପାଇଁ ପରିବା କାଟି ନେଇ ତାଙ୍କୁ ସବୁ ଦେଇ ଦୁଆ ଦେଇମି, ସଜାଡ଼ି ଦେଇ ସେ ତାଙ୍କର କରିଦେବେ। ମୁଁ ଯିମି ପାଣି ଆକ୍ୱାଗାର୍ଡ଼ରୁ ଭରିବା ପାଇଁ, ପୁଅକୁ ଧରିକି ବସିମି। ମୋ ଦେହ ବି ଆଜି ବହୁତ ଖରାପ, ଥଣ୍ଡାରେ ମୋତେ ଭଲ ଲାଗୁନି। ତାପରେ ଆଜି ପୁଅଙ୍କୁ ଧରିକି ମୁଁ ଶୋଇଥିଲି, ଆସି ତତରେ ଡାକିଲେ, ମୁଁ ମାନେ ଉଠି ଆସିକି ମାନେ ଡାହାଣ ହାତଟା ଦେଇଥିଲି, ମଚି ଯାଇକି ମୋ ଡାହାଣ ହାତଟା ଫୁଲି ଯାଇଛି, ହାଡ଼ଟା ଫୁଲିକି ବିନ୍ଧା ଛିଟକା ହେଉଛି। ବହୁତ ଆମ ଦେହ ଖରାପ। ଏ ବର୍ଷ ନୂଆ ବର୍ଷରେ କ'ଣ ଭଗବାନଙ୍କ ଦୟା, ଆମେ ବହୁତ ଭୋଗୁଛୁ ଆମେ। କାଟିଲା କଥା।
ହଉ ତ। ବାଇଗଣଟା ପୁରା କଅଁଳିଆ, ଫ୍ରେଶ୍ ବାଇଗଣଟା, ଟିକେ ବି ତାର ମଞ୍ଜି ନାହିଁ। ବାଇଗଣ ପୁରା ତାର ମଞ୍ଜି ନାହିଁ, ପୁରା କଅଁଳିଆ, ପୁରା ଦହି ବାଇଗଣ କରିକି ଖାଇବୁ, ପୁରା ବେଷ୍ଟ, ବଢ଼ିଆ ଟେଷ୍ଟ।
ଅପା।
ଗାଜର ଦୁଇଟା ପକେଇଛି, ହେଇଯିବ। ଇଏ କରିବନି ହେଲା, ସେଥିରେ ଯେମିତି କରିନଥିଲ ନା, ଗୋଟା ଗୋଟା ଥିଲା ଅରୁଆ ଡାଲମା ଯେମିତି। ଏଇ ମସଲାଟା ଆମର ଗୋଟା ଭେଣ୍ଡି ଭଜା ହେବ। ମସଲାଟା ଆଗେ ଟିକେ କଷିଦିଏ, ତାପରେ ଡାଲମା ପକରା ହେବ। ମସଲାରେ ଟିକେ ବେସନ ଆଡ଼୍ କରିଦେଲି, ଟିକେ କାଠୁଆ କାଠୁଆ ହେବ, ଭେଣ୍ଡିଟା ବି ଭଲ ଲାଗିବ। ଡାଲି ପକରା ହେବ। ଦେଖିପାରୁଥିବେ ଡାଲମାର ମସଲାଟା।
ଡାଲମାଟା ଉଠା। ହଁ, ଡାଲମା ହେଇଗଲା ରେଡି।
ହଁ, ଖାଲି ସେଇ ସବୁ କରୁ ଖାଲି। ସରିଗଲା ଆମର ଆଜିର ରୋଷେଇ।
ଲାଇକ୍ କରିବ, ଚ୍ୟାନେଲ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ନହେଲେ
ଜୟ ଜଗନ୍ନାଥ।